ତ ସାଙ୍ଗମାନେ, ଆପଣମାନେ ବି ମେସୋ ସହିତ ମିଶିକି ବିଜନେସ୍ ଷ୍ଟାର୍ଟ କରିପାରିବେ ଆଉ ମାସକୁ 20ରୁ 25 ହଜାର ଟଙ୍କା ଇନକମ୍ କରିପାରିବେ। ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଆପଣମାନଙ୍କୁ ମେସୋରେ ସେଲର ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ। ସେଲର ଆକାଉଣ୍ଟ କେମିତି ଖୋଲିବେ, ସେଲର ଆକାଉଣ୍ଟ ଖୋଲିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ମେସୋର କେମିତି ଜିନିଷ ସେଲ୍ କରିବେ, ଆଜିର ଭିଡ଼ିଓରେ ଜାଣିବା।
ମେସୋ ଆପ୍କୁ ଓପନ୍ କରିବେ। ମେସୋ ଆପ୍ ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏମିତି ଶୋ ହେବ। ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ସେଲର ଆକାଉଣ୍ଟ ବନାଇବା ପାଇଁ ଆପଣମାନଙ୍କୁ ଏଠି କିଛି ଅପସନ୍ ଦେଖାଉଥିବ, ବିକମ୍ ସପ୍ଲାୟର। ବିକମ୍ ସପ୍ଲାୟର ପରେ ଆପଣମାନେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ କିଛି ଏମିତି ଶୋ ହେବ, ଷ୍ଟାର୍ଟ ସେଲିଂ। ଷ୍ଟାର୍ଟ ସେଲିଂରେ ଆପଣ କ୍ଲିକ୍ କରିବେ। ଯେମିତି ଷ୍ଟାର୍ଟ ସେଲିଂରେ ଆପଣ କ୍ଲିକ୍ କରିବେ, ତାପରେ ଆପଣଙ୍କର ମୋବାଇଲ ନମ୍ବର ମାଗିବ। ଆପଣଙ୍କ ମୋବାଇଲ ନମ୍ବର ଏଣ୍ଟ୍ରି କରିବେ ସେଠି। ମୋବାଇଲ ନମ୍ବର ଏଣ୍ଟ୍ରି କରିସାରିଲା ପରେ ଆପଣମାନେ ନେକ୍ସଟ କରିବେ। ନେକ୍ସଟ ଅପସନ୍ ଦେଖେଇଛି, ଦୁଇଟା ଅପସନ୍। ଆପଣମାନେ GST number ଦେଇକି ଖୋଲିପାରିବେ ଆଉ ବିନା GST number ଦେଇକି ବି ଆପଣ ଆକାଉଣ୍ଟ ଖୋଲିପାରିବେ। ତ ଆମ ପାଖରେ GST number ନାହିଁ, ତ ଆମେ ନ ମାରିବା। ତ ପ୍ରୋସିଡ଼ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏମିତି ଇଣ୍ଟରଫେସ୍ ହେବ। ଆପଣଙ୍କର ପାନ୍ ନମ୍ବର ମାଗୁଛି, ଆପଣଙ୍କର ପାନ୍ ନମ୍ବର ଦେବ। ଦେନ୍ ଆପଣଙ୍କର ପାନ୍ ନମ୍ବର କ'ଣ ନାମ ଅଛି ସେଠି, ପାନ୍ ନମ୍ବର କ'ଣ ଯେଉଁ ନାମ ଅଛି, ଆପଣ ସେଠି ନାମ ଏଣ୍ଟର କରିବେ। ତାପରେ ଆପଣ ଗୋଟେ ସବୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣଙ୍କୁ ଜିମେଲରେ ଗୋଟେ OTP ଆସିବ। ଜିମେଲ୍ OTP ଏଠି ଏଣ୍ଟ୍ରି କରିବେ। ତାପରେ OTP entry କରିସାରିଲା ପରେ ତାପରେ ଆମେ ନେକ୍ସଟ କରିବା। ତାପରେ ପିକଅପ୍ ଆଡ୍ରେସ୍ ଦେଇଛି। ତାପରେ ଆପଣମାନେ ଯେଉଁଠୁ ସେଲ୍ କରିବେ ଜିନିଷ, ତ ସେ ଆଡ୍ରେସ୍ ଦେବେ। ତାପରେ ଆଡ୍ରେସ୍ ଫିଲ୍ଅପ୍ କରିସାରିଲା ପରେ ଆପଣ କଣ୍ଟିନ୍ୟୁ ମାରିବେ। ନେକ୍ସଟ କରିସାରିଲା ପରେ ଆପଣଙ୍କର ବ୍ୟାଙ୍କ ଆଡ଼୍ କରିବା ପାଇଁ ଦେଖାଉଛି। ତ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଡ଼୍ କରିପାରିବେ ଏଠି। ଆଡ଼୍ କରିସାରିଲା ପରେ ଭେରିଫାଇ କଲା ପରେ ନେକ୍ସଟ କରିବେ। ତାପରେ ଆପଣଙ୍କର ବିଜନେସ୍ର କେଉଁ ନାଁ ଦେବେ, ତ ଆପଣମାନେ ଭାବି ଚିନ୍ତିକି ଆପଣ ନାଁ ଦେବେ ବି ବିଜନେସ୍ର, ଆପଣଙ୍କ ବିଜନେସ୍ କେଉଁ ବିଜନେସ୍ର ନାଁ ରହିବ, ତ ଆପଣମାନେ ସେଇଟା ଭାବି ଚିନ୍ତିକି ଗୋଟେ ନାଁ ଦେବେ। ତ ସେଇ ନାଁରେ ଆପଣଙ୍କ ID ରହିବ। ଏଣ୍ଟ୍ରି କରିସାରିଲା ପରେ ଆପଣ ନେକ୍ସଟ କରିବେ। ନେକ୍ସଟ କଲା ପରେ ତମର ID ହେଇଗଲା। ତ ଏବେ ଆପଣ ଷ୍ଟାର୍ଟ ସେଲିଂ ନ କରିବେ, କ୍ଲିକ୍ କରିବେ। ଏଠି ଅପଲୋଡ଼ କାଟାଗୋରୀ ଦେଖାଉଛି। ଆପଣମାନେ ଯେଉଁ ଜିନିଷ ସେଲ୍ କରିବେ, ଆପଣମାନେ ଏଠି ଅପଲୋଡ଼ କରିପାରିବେ। ତମେମାନେ ଏବେ ଜାଣିଯାଇଥିବ ସେଲର ଆକାଉଣ୍ଟ କେମିତି ଖୋଲା ହେବ। ତ ଆପଣମାନେ ବି ଖୋଲନ୍ତୁ ସେଲର ଆକାଉଣ୍ଟ ଆଉ ଜିନିଷ ସେଲ୍ କରନ୍ତୁ ମେସୋରେ। ଆପଣମାନେ ଦେଖିପାରୁଥିବେ, ଏଠି ଅର୍ଡ଼ର ସେକ୍ସନ୍ ଦେଖାଉଛି, ରିଟର୍ନ ସେକ୍ସନ୍ ଦେଖାଉଛି। ଏଠି ଅର୍ଡ଼ର ସେକ୍ସନ୍ରେ ଯାଇକି ଆପଣମାନେ କ୍ଲିକ୍ କରିପାରିବେ ଆଉ ଚେକ୍ କରିପାରିବେ ଯେ ଆପଣଙ୍କର କେତେ ଅର୍ଡ଼ର ଆସୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଆଉ ସେୟାର କରିବ। ତ ଆଜି ପାଇଁ ଏତିକି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।